ମାର୍ଚ୍ଚ 7 ତାରିଖରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 7ରୁ 30 ଯାଏ ଚାଲିବ ପରୀକ୍ଷା। ପରୀକ୍ଷା ଦେବେ 3,69,537 ଜଣ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏହା ସହିତ 24 ଘଣ୍ଟିଆ ସିସିଟିଭି ନଜରରେ ରହିବ ପ୍ରଶ୍ନପତ୍ର। ଏଥିପାଇଁ 936ଟି କଲେଜରେ ଲାଗିଛି ସିସିଟିଭି। ଏନେଇ ସୂଚନା ଦେଇଛନ୍ତି ଯୁକ୍ତ 2 ପରିଷଦ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ।
ବଡି ଫ୍ରିସ୍କିଂ ହେବ। ଯଦି ଜଣାପଡ଼ିଲା ଯେ ତା ସାଙ୍ଗରେ କୌଣସି incriminating material like mobiles, like notes or books and other things, ସାଥୀ ବହି ଏସବୁ କିଛି ନେଇକି ସେ ଯାଉନାହାନ୍ତି ଭିତରକୁ। ତାପରେ ତାଙ୍କର ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଚେକ୍ ହେବ ସେକେଣ୍ଡ ଲେଭେଲରେ, ତାପରେ ସେ ଭିତରକୁ ପ୍ରବେଶ କରିବେ। ତେଣୁ ବାଇ 9:30 ଆମର ପରୀକ୍ଷା କେନ୍ଦ୍ରରେ କୋଶ୍ଚିନ୍ ପେପର ପହଞ୍ଚିବ with the superintendent of the examination center. ସିଏ ତାପରେ ତାଙ୍କ ପ୍ରେଜେନ୍ସରେ ତାକୁ ଖୋଲିବେ, ଅଧଘଣ୍ଟା ପୂର୍ବରୁ ଖୋଲିକି ସେ ବିଭିନ୍ନ ହଲ୍ମାନଙ୍କୁ ପଠାଇବେ।